ମାସେ ପୂର୍ବରୁ କାମ ଆରମ୍ଭ କରୁଛନ୍ତି, ଫାଇଲ ଫାଇଲ କିଛି ଖୋଲା ନଥିବ।
ଏଣିକି ଯୋଉ କାମ ମୁଁ ନ କହିଲା ପର୍ଯ୍ୟନ୍ତ।
ସେ ଲୋକ କହିବା ଭାଇ।
ପଇସା ଯଦି କାମର ପଇସା।
ତମେ ସିଙ୍ଗଲ 672 ଗଛ ନେଇ ବାଣ୍ଟିଛ।
ହାତୀଓଟ ପଞ୍ଚାୟତ ଅଫିସରେ ବୈଠକ। ସରପଞ୍ଚଙ୍କ ସହ ସମସ୍ତ ନିର୍ବାଚିତ ଜନପ୍ରତିନିଧି, ବିଶିଷ୍ଟ ଆଇନଜୀବୀ ଓ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏହି ବୈଠକରେ ମନରେଗାରେ କାର୍ଯ୍ୟକାରୀ ହୋଇଥିବା ଯୋଜନାଗୁଡ଼ିକ କେମିତି ସଫଳତାର ସହିତ ଶେଷ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରକାଶଯୋଗ୍ୟ, କିଛିଦିନ ତଳେ ହାତୀଓଟ ଗ୍ରାମ ପଞ୍ଚାୟତକୁ ଗଞ୍ଜାମ ଜିଲ୍ଲାର ବେଷ୍ଟ ସୁସ୍ଥ ପଞ୍ଚାୟତ ରୂପେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମ୍ମାନିତ କରିଥିଲେ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ଶିଶୁ ପାଇଁ ଦିନଟିଏ ପ୍ରତି ପଞ୍ଚାୟତ ଲେଭେଲରେ ସରକାରଙ୍କ ତରଫରୁ ଇନିସିଏସନ୍ ଆରମ୍ଭ କରାଯାଇଛି, ତା ପାଇଁ ଗୋଟେ ତ୍ରୟମାସିକ ମିଟିଂ ଥିଲା ଆଜି। ଆମେ ଆଉ ଗୋଟେ କଥା ବି, ହାତୀଓଟ ପଞ୍ଚାୟତର MGNREGA ଉପରେ, public beneficiary fund, community work, ତାପରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଉପରେ ଆଲୋଚନା କରିବା ପାଇଁ ଆମର MBK, CRP, anganwadi, bank ମିତ୍ର, BFT, PO, GRS, ଯୋଗାଣ ସହାୟକ ଏବଂ ୱାର୍ଡ଼ ମେମ୍ବର ଏବଂ ଯେଉଁମାନେ ପଞ୍ଚାୟତକୁ ଡେଭଲପ୍ କରିବା ପାଇଁ ଇଚ୍ଛା କରୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ନେଇ ଗୋଟେ ବୈଠକ ହେଇଥିଲା। ପୋଲସରା ଶିଶୁ ସମନ୍ୱିତ ବିକାଶ ପ୍ରକଳ୍ପ ତରଫରୁ ଆମର ସୁପରଭାଇଜର ଆସିଥିଲେ। ତାଙ୍କର ତତ୍ତ୍ୱାବଧାନରେ ଅଙ୍ଗନବାଡ଼ିଙ୍କ ସହଯୋଗରେ ମିଟିଂ ହେଇଥିଲା ଏବଂ ଆମର ପଞ୍ଚାୟତ ଲେଭେଲରେ PO, GRS ଏବଂ ଆମ ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ବୈଠକ ହେଇଥିଲା ଏଠି।
ହଁ, ଜଣେ ଜଣକେ।
28 ଇଣ୍ଟୁ 24।
ସାର୍, 700 ଟଙ୍କା, 170 ଟଙ୍କା ଲେଖେ ତାଙ୍କୁ ଦିଆହେଲା ଗଛ ପାଇଁ, 672।
ମାସେ ପୂର୍ବରୁ କାମ ଆରମ୍ଭ କରୁଛନ୍ତି, ଫାଇଲ ଫାଇଲ କିଛି ଖୋଲା ନଥିବ।
ଏଣିକି ଯୋଉ କାମ ମୁଁ ନ କହିଲା ପର୍ଯ୍ୟନ୍ତ।
ସେ ଲୋକ କହିବା ଭାଇ।
ପଇସା ଯଦି କାମର ପଇସା।
ତମେ ସିଙ୍ଗଲ 672 ଗଛ ନେଇ ବାଣ୍ଟିଛ।
ଲିଖିତ ରଖିବେ। ଆପଣ ଟିକେ ଯାଇକିରି ଆପଣ କୁହନ୍ତୁ।
କରିବେନି କେମିତି କାମ? ମାନେ ଗଛ ନ ଲଗେଇଲେ ପଇସା ଦେବେନି ନା।
ଆପଣ ଦେଇଦେଲେ, ଆମେ ଦେଇଦେଲୁ, କିନ୍ତୁ ଗଛ ଆମେ ପାଇଁ ପଇସା ପାଇବୁ।
ରହିଛି।
ଗଞ୍ଜାମ ଜିଲ୍ଲା ପୋଲସରା ହାତୀଓଟରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।